ଓଡ଼ିଶାର କିଛି ହାଇ ଭୋଲ୍ଟେଜ୍ ଆସନ ରହିଛି, ହେଭିୱେଟ୍ ନେତା ରହିଛନ୍ତି ଯେଉଁମାନଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର ଏବଂ କାଲି ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଏହି ନିର୍ବାଚନରେ ସମସ୍ତଙ୍କର ଫୋକସ୍ ଯଦି କେଉଁ ଆସନ ଉପରେ ରହିଥିଲା, ତେବେ ସେ ଆସନଟି ହେଉଛି ସମ୍ବଲପୁର ଲୋକସଭା ଆସନ। କାରଣ ସବୁଠୁ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିଛି ସମ୍ବଲପୁର ଲୋକସଭା ଆସନରେ। କାରଣ ଏଠୁ ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳର ଟାଣୁଆ ନେତା, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ନଗେନ୍ଦ୍ର ପ୍ରଧାନ ମଧ୍ୟ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା। ଗୋଟେ ରୋଚକ ଲଢ଼େଇ, ଗୋଟେ ବଡ଼ ଲଢ଼େଇ, ଗୋଟେ ହାଇ ଭୋଲ୍ଟେଜ୍ ଟକ୍କର ସମ୍ବଲପୁର ଲୋକସଭା ଆସନ ପାଇଁ ହୋଇଛି ଏବଂ ତିନି ଦଳ ମଧ୍ୟରୁ କିଏ ବାଜିମାତ କରୁଛନ୍ତି, କାହାକୁ ଭୋଟର ଭରସା କଲେ, କାହା ପ୍ରତିଶ୍ରୁତିକୁ ଭୋଟର ବିଶ୍ୱାସ କଲେ, ତାକୁ ହିଁ ରହିବ ସମସ୍ତଙ୍କର ଅପେକ୍ଷା ଯେ ପ୍ରଣବ ପ୍ରକାଶ ଦାସ ନା ଧର୍ମେନ୍ଦ୍ର ପ୍ରଧାନ ନା ନଗେନ୍ଦ୍ର ପ୍ରଧାନ, କିଏ ବାଜିମାତ କରୁଛନ୍ତି, ସମ୍ବଲପୁର ଆସନ କାହାର ହେଉଛି ତାକୁ ମଧ୍ୟ ରହିଛି ସମସ୍ତଙ୍କର ଅପେକ୍ଷା। କାରଣ ପ୍ରଚାର ମଇଦାନ ମଧ୍ୟ ପୁରା ସରଗରମ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ବିଜେପିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ସେହିଭଳି ସମ୍ବଲପୁରରେ ମଧ୍ୟ କଂଗ୍ରେସ ଜୋରଦାର ପ୍ରଚାର କରିଛି। କିନ୍ତୁ ଏହି ହାଇ ଭୋଲ୍ଟେଜ୍ ପ୍ରଚାର ଭିତରେ ଭୋଟର କାହାକୁ ଭରସା କଲେ, କାହା ପ୍ରତିଶ୍ରୁତିକୁ ଭୋଟର ବିଶ୍ୱାସକୁ ନେଲେ, ତାକୁ ହିଁ ରହିବ ସମସ୍ତଙ୍କର ଅପେକ୍ଷା ଫଳାଫଳ ଉପରେ। କିନ୍ତୁ ଇଏ ଆସନ ଅତ୍ୟନ୍ତ ରୋଚକ ରହିଥିଲା, ଯେହେତୁ ସବୁ ଟାଣୁଆ ନେତା ଏଠି ନିର୍ବାଚନ ଲଢ଼ୁଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ସେପଟେ ବିଜେପିର ହେଭିୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁରର ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ ମଧ୍ୟ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି। ତେଣୁକରି ଏହି ଆସନ କାହାର ହେଉଛି, ସମ୍ବଲପୁରରେ କିଏ ବାଜିମାତ କରୁଛି, ସମ୍ବଲପୁରବାସୀଙ୍କ ଭରସା ପ୍ରକୃତରେ କିଏ ଜିତି ପାରିଛି, ତାହା ଫଳାଫଳ ପରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଆସନ ଉପରେ ରହିଛି ସମସ୍ତଙ୍କର ନଜର ଯେ ଭାରତୀୟ ଜନତା ପାର୍ଟି এই ଗଡ଼କୁ ନିଜ କବ୍ଜାରେ ରଖିପାରୁଛି କି ନାହିଁ, ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। କାରଣ 2019ରେ ନୀତେଶ ଗଙ୍ଗଦେବ ସମ୍ବଲପୁର ଲୋକସଭା ଆସନରୁ ବିଜୟ ଲାଭ କରିଥିଲେ। ତେଣୁକରି ଏଥର ଏ ଗଡ଼ ବିଜେପି ବଞ୍ଚାଇ ରଖିପାରୁଛି ନା ବିଜୁ ଜନତା ଦଳ ଆକୁ ଅକ୍ତିଆର କରିବ ନା କଂଗ୍ରେସ ଏଠି ଶକ୍ତି ପ୍ରଦର୍ଶନ କରିପାରିଛି, ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। ଏ ରୋଚକ ଲଢ଼େଇ ସମ୍ବଲପୁର ଲୋକସଭା ଆସନରେ ମଧ୍ୟ ଯେ ପ୍ରଣବ ପ୍ରକାଶ ଦାସ, ଧର୍ମେନ୍ଦ୍ର ପ୍ରଧାନ ଆଉ ନଗେନ୍ଦ୍ର ପ୍ରଧାନଙ୍କ ଭିତରୁ କିଏ ବାଜିମାତ କରୁଛି, କିଏ ଭୋଟରଙ୍କର ଭରସା ଜିତି ପାରିଛି, ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। କେବଳ ଲୋକସଭା ଆସନ ନୁହେଁ, ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ସମସ୍ତ ବିଧାନସଭା ଆସନରେ ମଧ୍ୟ ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିଛି ଏବଂ ସେହି ସବୁ ଆସନକୁ ମଧ୍ୟ କିଏ ଅକ୍ତିଆର କରିବ ତାରି ଉପରେ ରହିଛି ସମସ୍ତଙ୍କର ନଜର। ରାତି ପାହିଲେ ଭୋଟ ଗଣତି ରହିଛି ଏବଂ ତା ପୂର୍ବରୁ ନେତାଙ୍କ ଛାତି ଧଡ଼ପଡ଼ ହେଲାଣି। କାରଣ ଯେଉଁ 7ଟି ବିଧାନସଭା ଆସନ ରହିଛି ସମ୍ବଲପୁର ଲୋକସଭାରେ, 2019ରେ ବିଜୁ ଜନତା ଦଳ 4ଟି ଆସନରେ ବିଜୟ ଲାଭ କରିଥିଲା ଏବଂ ବିଜେପି 3ଟି ଆସନରେ ବାଜିମାତ କରିଥିଲା। ତେଣୁକରି ଏ ଆସନ ଉପରେ ରହିଛି ସମସ୍ତଙ୍କର ନଜର।